ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଟିକୁ ନମନ, ବୀରଙ୍କୁ ବନ୍ଦନକୁ ପାଥେୟ କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ବିଜେନ୍ଦ୍ର ସାହୁ ଓ ସମାଜସେବୀ କଳ୍ପତରୁ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ବିଭିନ୍ନ ବର୍ଗର ଶହ ଶହ ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କନ୍ଦରସିଂହା ଗାଁରେ ହରିବୋଲ, ହୁଳହୁଳି ସାଙ୍ଗକୁ ସଂକୀର୍ତ୍ତନ ମାଧ୍ୟମରେ ମାଟି ସଂଗ୍ରହ କରାଯାଇ ବିଶାଳ ଶୋଭାଯାତ୍ରାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ ଅମୃତ କଳସ ରଥକୁ ମାଟିଦାନ କରିଥିଲେ। କନ୍ଦରସିଂହା ଗାଁରେ ଶହୀଦଙ୍କ ଅବଦାନକୁ ମନେ ପକାଇଥିଲେ ଗ୍ରାମବାସୀ। ଶହୀଦ ନୀଳମଣି ବିଶ୍ୱାଳ, କନ୍ଦିଆ ବିଶ୍ୱାଳ ଓ ହରେକୃଷ୍ଣ ସାହୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ।
ଦେଖନ୍ତୁ, ଏ ମୋ ମାଟି ମୋ ଦେଶ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଏଇ ଆଜି କନ୍ଦରସିଂହା ଗ୍ରାମରେ ଆଜି ଆମର ଗୋପୀନାଥଜୀ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ପୁରା ଗାଁ ସାରା ବୁଲି ମଝିକା କଟରାପଡ଼ା ସହିତ ବୁଲି ଶେଷ କରାଯାଇଛି। ଏଥିରେ ବହୁତ ଗାଁର ଅନେକ ଲୋକ, ଗାଁର ବୁଦ୍ଧିଜୀବୀ, ଗାଁର ଗ୍ରାମ କମିଟି ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗଦାନ କରିଛନ୍ତି। ସମସ୍ତେ ବହୁତ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତେ ବନ୍ଦାପନା କରି କଳସକୁ ମାଟି ଦାନ କରିଛନ୍ତି। ଆମ ଗାଁରୁ ବିଶେଷ କରି 3 ଜଣ ଶହୀଦ ପରିବାର ଆମ ଗାଁରେ ଅଛନ୍ତି, ନୀଳମଣି ବିଶ୍ୱାଳ, କନ୍ଦିଆ ବିଶ୍ୱାଳ ଏବଂ ହରେକୃଷ୍ଣ ସାହୁ। ତାଙ୍କ ପାଇଁ ଇଏ ହେଉଛି ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ ଇଏ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଇଏ ସାରା ଦେଶ ନୁହେଁ, ଇଏ ପୁରା ଦେଶ ବିଦେଶରେ ଇଏ ଆଦୃତ ହେବ। ଇଏ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁମାନେ କି ଦେଶ ପାଇଁ ଶହୀଦ, ତାଙ୍କ ପାଇଁ ଇଏ ଅଶ୍ରୁ ଶ୍ରଦ୍ଧାଞ୍ଜଳି।
ଆଜି ବହୁତ ଭଲରେ କନ୍ଦରସିଂହା ପଞ୍ଚାୟତରେ ହେଲା। କନ୍ଦରସିଂହା ଗ୍ରାମବାସୀ, ବହୁତ ବୁଦ୍ଧିଜୀବୀ ଓ କୀର୍ତ୍ତନ ମଣ୍ଡଳୀ, ବହୁତ ଶହୀଦ ପରିବାର ସମସ୍ତେ ସହଯୋଗ କରିଥିଲେ ଆଉ ବହୁତ ଖୁସି ଲାଗିଲା। ଯାହା ହଉ, କନ୍ଦରସିଂହାରେ ଭଲରେ ମୋ ମାଟି ମୋ ଦେଶ ପ୍ରୋଗ୍ରାମ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ପ୍ରୋଗ୍ରାମଟି ସାରା ଦେଶରେ ଯୁଗାନ୍ତକାରୀ ହୋଇ ରହିବ ଏବଂ ବହୁତ ଖୁସି ଲାଗିଲା ବି।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.